ଜିଲ୍ଲା ମଙ୍ଗୁଳି ଛକଠାରୁ ଢେଙ୍କାନାଳ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ମରାମତି କାମ ନେଇଥିଲା ଗାୟତ୍ରୀ କନଷ୍ଟ୍ରକ୍ସନ କମ୍ପାନୀ। ତେବେ 3 ବର୍ଷ ହେଲା କାମ ଅଧପନ୍ତରିଆ ରଖି କମ୍ପାନୀ ଫେରାର। ଓଲଟି ରାସ୍ତାର ବିଭିନ୍ନ ଜାଗାରେ ଖୋଳି ପକାଇ ଅବସ୍ଥା ବେହାଲ କରିଦେଇଛି। ଫଳରେ ରାସ୍ତା ପାଲଟିଛି ମରଣ ଯନ୍ତା। ଆଉ ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ ବି କେହି ଦେଖିବାକୁ ନାହାନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଦାସ କନଷ୍ଟ୍ରକ୍ସନ ସେ ଦେଖା ଦର୍ଶନ ନାହିଁ। ଆମର ଏଠିକାର MLA, MP କେହି ମଧ୍ୟ ଆମ ସହିତ ସହଯୋଗ କରୁନାହାନ୍ତି। ବାଧ୍ୟ ହୋଇକି ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲୁ, ଆମେ ତାଙ୍କୁ ମେଲ୍ କରିଥିଲୁ, କୌଣସି ଆମେ ସୁଫଳ ନ ପାଇବାରୁ ଆଜି ଦାସ କନଷ୍ଟ୍ରକ୍ସନ ଆଉ NHAIକି ଆମେ ଅପେକ୍ଷା କରିଥିଲୁ। ତାଙ୍କର ଲିଡର୍ସ ଯେତେବେଳେ ଆସିକି ପହଞ୍ଚିଲେ, ତାଙ୍କର କନଷ୍ଟ୍ରକ୍ସନ କମ୍ପାନୀର ଲୋକ ପହଞ୍ଚିଲେ, ଆମେ ତାଙ୍କୁ ଧରି ଏ ଯେ ରାସ୍ତାର ଦୁରାବସ୍ଥା ପାଇଁ ପର୍ଯ୍ୟବେକ୍ଷଣ କରାଉଛୁ। ଆମେ ତାଙ୍କୁ ଦେଖାଉଛୁ ଯେ ଆମେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ।
ଲୋକ ଯିବା ଆସିବା ହଇରାଣ ହେଉଛନ୍ତି, ଧୂଳି ଉଡ଼ୁଛି, କାଦୁଅରେ ଲୋକ ଛିଟକୁଛି। ଜନସାଧାରଣ ଏଇଥିପାଇଁ ତାକୁ ଆଜି ରୋକିଛନ୍ତି ଯେ ଯେପର୍ଯ୍ୟନ୍ତ ଲୋକ ଏତେ ହଇରାଣ ହେଲେଣି, ଯାହାଫଳରେ ଲୋକ ଅତିଷ୍ଠ ହେଇଗଲେଣି, ଏଠି ଲୋକ ମଲେଣି। ଛୋଟ ପିଲା ସ୍କୁଲ ଯାଉଛନ୍ତି, ତାଙ୍କ ଦେହରେ ଗେଟି ବାଜୁଛି, ପଡ଼ିକି ରହୁଛନ୍ତି। ସ୍କୁଟିରେ ପିଲା ଯାଇଛନ୍ତି, ଗୋଟେ ଝିଅ ସ୍କୁଟିରେ ତଳକୁ ପଡ଼ିଲା, ଗେଟି ବାଜିକି ତାର ଗୋଡ଼ ମାନେ ତା ମୁଣ୍ଡ ମରିଗଲା, ଗୋଡ଼ ଚଢ଼ିଗଲା, ତା ଉପରେ ଗାଡ଼ି ଚଢ଼ିଗଲା। ଇଏ ଜନସାଧାରଣ ଆଜି ମାନେ ପୁରା ଦୁଃଖିତ ସେଥିପାଇଁ।
ଅନ୍ୟପକ୍ଷରେ ରାସ୍ତାର ଦୁରାବସ୍ଥା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ପ୍ରଶାସନର ନିଦ ଭାଙ୍ଗିଛି। ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଓ ଠିକା ସଂସ୍ଥାର କର୍ମକର୍ତ୍ତା ଅଚାନକ ପହଞ୍ଚିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ସେମାନଙ୍କୁ ଘେରି ରାସ୍ତାରେ ଚଲାଇ ଚଲାଇ ଆଣି ରାସ୍ତା କାମ କେବେ ହେବ ବୋଲି ପ୍ରଶ୍ନ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ଚୌଦ୍ୱାର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆଗାମୀ ସପ୍ତାହରେ କାମ ଆରମ୍ଭ କରି 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ଠିକା ସଂସ୍ଥା କର୍ମକର୍ତ୍ତା କହିଛନ୍ତି।
2 ବର୍ଷ ହେଲାଣି ଗୋଟେ ଜାଗରଣ ମଞ୍ଚ ସଂଘର୍ଷ କରିଯାଇଛି ରାସ୍ତା NH Gayatri project. ଇଏ କାମ ବହୁତ ବଜାର ଘାଟ ଭାଙ୍ଗି ଦେଇକିନି 3 ବର୍ଷ ହେବ ଇଏ କାମକୁ ରନିଂ କରୁଛି, କାମ କରୁନି ଠିକରେ। ଆମେ ଏଇ 3 ମାସ ହେବ ସେ ଟୋଟାଲି କାମରୁ ଫେରାର ହେଇଯାଇଛି। ଆମେ ସେଥିପାଇଁ ଗୋଟେ ବ୍ୟାନର ଦେଖୁଛୁ ମାର୍କେଟରେ ଯେ ସମସ୍ତେ ନିଖୋଜ ଅଛନ୍ତି। ଆମେ ଆଜି ଜାଣିବାକୁ ପାଇଲୁ ସେ ପ୍ରୋଜେକ୍ଟର କିଛି ଗାୟତ୍ରୀ ପ୍ରୋଜେକ୍ଟର ମ୍ୟାନେଜର ଏବଂ ଦାସ କନଷ୍ଟ୍ରକ୍ସନ ଯେଉଁ ପେଟି କଣ୍ଟ୍ରାକ୍ଟର ଏବଂ ତାଙ୍କର କିଛି ପଦାଧିକରଣର କିଛି କର୍ମକର୍ତ୍ତା ଆସିଛନ୍ତି।
ଭାଇ, ଆମେ ତ ଅଲରେଡ଼ି GSB WMM top ପର୍ଯ୍ୟନ୍ତ ସର୍ଭିସ୍ ରୋଡ଼ର ଆପଣଙ୍କର ପୁରା କ୍ଲିୟର କରୁଛୁ। ଆଉ ମେନ୍ କ୍ୟାରେଜ୍ ବି ତ NHAI ଆମକୁ ଆପ୍ରୁଭାଲ୍ ଦେଇନି, ସେ ତ ପ୍ରପୋଜାଲର ଅଛି ଫ୍ଲାଇଓଭର 0 to 5 kilometre ପର୍ଯ୍ୟନ୍ତ। ଆଉ ବୋଥ୍ ସାଇଡ଼୍ ତ ଆପଣଙ୍କର ସର୍ଭିସ୍ ରୋଡ଼ ମଧ୍ୟ ସବଗ୍ରେଡ୍ ଟପ୍ ମଧ୍ୟ ହେଇସାରିଛି, ଠିକ୍ ନା? ଆଉ 1.5 କିଲୋମିଟର ଅଛି। 1.5 କିଲୋମିଟରରେ ମନ୍ଦିର ଗୋଟେ ଅଛି, ସେଇଠି ଟିକେ ପ୍ରୋବ୍ଲେମ୍ ଅଛି। ସେଇଟା ଅଲରେଡ଼ି ଆମେ 2 ଦିନରେ ଚାଲୁ କରୁ, ସେଇଟା ହେଇଯିବ।
ପ୍ରଶାସନ ଠିକା ସଂସ୍ଥାକୁ କାମ ଦେଉଛି ସିନା, ହେଲେ ତାର ତଦାରଖ କଥା ଭୁଲି ଯାଉଛି। ଏହା ହିଁ ବିଡ଼ମ୍ବନା। କଟକ ଜିଲ୍ଲା ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.